ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଗତକାଲି ଅର୍ଥାତ୍ ବୁଧବାର ଯାହା ରାଜଧାନୀର ଛାତିରେ ଘଟିଗଲା, ଯେଉଁଭଳି ଅନଲାଇନ୍ ଅଟୋ ଚାଳକମାନେ ଆନ୍ଦୋଳନ ନାମରେ ଆତଙ୍କରାଜ ସୃଷ୍ଟି କଲେ, ଆପଣ ତାଙ୍କୁ ସମର୍ଥନ କରନ୍ତି ନା ବିରୋଧ କରନ୍ତି, ଏ ସମ୍ପର୍କରେ ଆପଣ ନିଶ୍ଚିତ ଭାବରେ ମତାମତ ଦେବେ। କିନ୍ତୁ ଆଜି ଅପରାହ୍ନ 5ଟାରେ ଯେଉଁ ଆମର କହିଲେ କହିବେ କହୁଛିରେ ନିହାତି ଦେଖିବେ, ଏହାରି ଉପରେ ଆମର ଏକ ସଂକ୍ଷିପ୍ତ ତର୍ଜମା। ଆସିବା ଆଜିର ପ୍ରସଙ୍ଗକୁ। ଏବେ ହଠାତ୍ MMDR Amendment Bill 2026, ୟାକୁ ନେଇକରି ଏକ ରାଜନୈତିକ ଆରମ୍ଭ ହେଇଛି କ୍ରିୟା ପ୍ରତିକ୍ରିୟା ଏବଂ ତାରି ଭିତରେ ବିରୋଧୀ ଦଳର ନେତା ତଥା ପୂର୍ବତନ 24 ବର୍ଷର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତାଙ୍କର ଯେଉଁ ଚିରାଚରିତ ଧାରା ଗୋଟେ ଟ୍ୱିଟ୍ ଆସିଛି। ଆମର ଆଜିର ପ୍ରସଙ୍ଗ ହେଉଛି ଯେ ଥରେ ନବୀନ ବାବୁ ଯେଉଁ ଅଗଣାକୁ ସେ ଛାଡ଼ି ଦେଇ ଆସିଛନ୍ତି ବା ଛାଡ଼ିବାକୁ ବାଧ୍ୟ ହେଇଛନ୍ତି, ନିଜେ ଛାଡ଼ି ନାହାନ୍ତି, ସେ ଅଗଣାକୁ କେବେ ଭଲ ଭାବରେ ଦେଖିଲେଣି କି? ଆଉ ଯାହା ପ୍ରଚାର ହେଉଛି 1 ଲକ୍ଷ କୋଟି ଟଙ୍କା ଛାଡ଼ି ଦିଆଯାଇଛି, ତାର ରୂପରେଖଟି କ'ଣ? ନବୀନ ବାବୁ ଆଉ କେତେ ଥର ଡାହାଣୀ ଏବଂ ଗୁଣିଆ ଉଭୟ ଭୂମିକାରେ ନାଟକ କରିବେ ରାଜ୍ୟବାସୀଙ୍କ ଆଗରେ? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ସର୍ବପ୍ରଥମେ ଆପଣମାନେ ନବୀନ ବାବୁଙ୍କର ଗୋଟେ ଟ୍ୱିଟ୍ ଦେଖନ୍ତୁ, ବିରାଟ ବଡ଼ ଟ୍ୱିଟ୍, ବହୁତ ପାରା ଅଛି ସେଥିରେ। ଆପଣ ତାକୁ ଭଲ ଭାବରେ ଆମେ ସ୍କ୍ରିନ୍ରେ ଦେଉଛୁ, ଆପଣ ଟିକେ ଦେଖନ୍ତୁ। ଯେଉଁମାନେ ପୁରା ପଢ଼ିବା ପାଇଁ ଚାହାନ୍ତି, ଏକ୍ସରେ ଆପଣ ଦେଖିପାରନ୍ତି। ମୁଁ ଏଇଠୁ ହିଁ ଆରମ୍ଭ କରୁଛି। ଆଜିର ପ୍ରସଙ୍ଗଟିର ଖିଅ ହେଉଛି ନବୀନ ବାବୁଙ୍କର ଏଇ ବିରାଟ ବଡ଼ ଟ୍ୱିଟ୍। କ'ଣ ଅଛି ଟିକେ ଟିକେ, ସବୁ ପଢ଼ିବିନି, ଆପଣମାନେ ନିଜେ ପଢ଼ି ନେବେ। ଏ ମାଟି ଆମର, ନିହାତି ଏ ମାଟି ଆମର। ଏ ଖଣି ସମ୍ପଦ ଆମର, ନିହାତି ଆମର। ଓଡ଼ିଶାକୁ ଦୁର୍ବଳ କରିବା ପାଇଁ ଚାଲିଥିବା ଭୟଙ୍କର ଷଡ଼ଯନ୍ତ୍ରକୁ ଓଡ଼ିଶାବାସୀ କଦାପି ବରଦାସ୍ତ କରିବେ ନାହିଁ। ଏଇଟାକୁ ଆପଣ ମନେ ରଖନ୍ତୁ। ଓଡ଼ିଶା ବିରୋଧରେ ଚାଲିଥିବା, ଓଡ଼ିଶାକୁ ଦୁର୍ବଳ କରିବା ପାଇଁ ଚାଲିଥିବା ଭୟଙ୍କର ଷଡ଼ଯନ୍ତ୍ରକୁ ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ସରିଗଲା। ଆସିବ ତାଙ୍କ ସମୟରେ କ'ଣ ଥିଲା, ଓଭରଡ୍ରାଫ୍ଟ ହେଉଥିଲା, ତାପରେ କେମିତି ବଦଳିଗଲା, ଆର୍ଥିକ ଆମର ସ୍ଥିତି କେମିତି ବଦଳା, ସେ ବିଷୟ ଅଛି, ଆମେ ସେ ବିଷୟକୁ ଯିବା ନାହିଁ। ଏବେ ସେ ଯେଉଁ ଏ ଗତ ସଂସଦର ଅଧିବେଶନରେ ଯେଉଁ ଗୃହୀତ ହେଇଗଲା MMDR Amendment Bill 2026, ତାରି ଉପରେ ସେ କହିଲେ ଏବଂ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ସେ ଚିଠି ଲେଖିଥିବା କଥା ଆମକୁ ସ୍ମରଣ କରାଇ ଦେଇଛନ୍ତି। ଏହି ସଂଶୋଧିତ ବିଲ୍ ଆମ ଖଣି ସମ୍ପଦ ଉପର ଥିବା ଆମର ଅଧିକାରକୁ ଛଡ଼େଇ ନେଇଛି। ଏକୁ ବି ମନେ ରଖିବେ, ଆମର ଅଧିକାରଟା ଛଡ଼େଇ ନେଲେ କେନ୍ଦ୍ର ସରକାର। ଆମେ ଧୂଆଁ ଧୂଳି ସବୁ ଖାଇବୁ, କିନ୍ତୁ ସିଏ ହେବ। ଇଏ 24 ବର୍ଷ ଆଉ ଗୋଟେ ମନେ ରଖିଥାନ୍ତୁ, ମୁଁ କେବଳ ଆପଣଙ୍କୁ ମନେ, ସିଏ ଯାହା ଲେଖିଛନ୍ତି ମୁଁ ନିଜେ, ଦୀର୍ଘ 24 ବର୍ଷ ଧରି ନବୀନ ବାବୁ ଓଡ଼ିଶାର ସ୍ୱାର୍ଥକୁ ଜଗିକି ଆସିଥିଲେ। ଏକୁ ବି ଅଣ୍ଡରଲାଇନ୍ କରିକି ରଖନ୍ତୁ। 24 ବର୍ଷ ଧରି ନବୀନ ବାବୁ, ମୁଁ ତାଙ୍କ ସରକାର ନୁହେଁ, ନବୀନ ବାବୁ ଓଡ଼ିଶାର ସ୍ୱାର୍ଥକୁ ଜଗିକି ଆସିଥିଲେ। ଏବେ ସେ ସ୍ୱାର୍ଥକୁ ଛଡ଼େଇ ନେଲେ କେନ୍ଦ୍ର ସରକାର। ଏବେ କେନ୍ଦ୍ର ଦୟା ଉପରେ ନିର୍ଭର କରିବାକୁ ପଡ଼ିବ। ଠିକ୍ ଅଛି, ବିଜୁ ବାବୁ ବଡ଼ ଗୁରୁତ୍ୱ ଦେଉଥିଲେ, ମୁଁ ବି ଗୁରୁତ୍ୱ ଦେଲି। ଏବେ ଆସିବା ଆହୁରି ଗୋଟେ ଇଣ୍ଟରେଷ୍ଟିଂ ଲାଇନ୍। ଜେନ୍ ଜିଙ୍କ ଭବିଷ୍ୟତ କ'ଣ ହେବ, ବଡ଼ ଚିନ୍ତିତ ନବୀନ ବାବୁ ବଡ଼ ଚିନ୍ତା ପ୍ରକଟ କରିଛନ୍ତି, ଆଗାମୀ ପିଢ଼ି କ'ଣ କରିବ, ଠିକ୍ ଅଛି କି ନାହିଁ? ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଲାଇନ୍ ହେଉଛି, ମୁଁ ନିଶ୍ଚୟ ଲଢ଼ିବି ଅଧିକାର ସୁରକ୍ଷା ପାଇଁ, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ଲଢ଼ିବି ଓଡ଼ିଶା ପାଇଁ। ଆପଣ ଏକୁ ଦେଖିବେ, ମୁଁ କିଛି ଭୁଲ କହିନାହିଁ, ସେ ଯାହା ଯାହା କହିଛନ୍ତି। ଆସିବା କାହିଁକି ଆସିଲା ନା, ଯେଉଁ MMDR Act, MMDR actor ଯେଉଁ ସଂଶୋଧନ ହେଲା ଯେଉଁ 2026ରେ, ଏବେ ମୁଁ ଆପଣଙ୍କୁ ଟିକେ ବୁଝେଇବି, ତାପରେ ଆସିବି ନବୀନ ବାବୁ ଡାହାଣୀ ଏବଂ ଗୁଣିଆ। ପ୍ରଥମତଃ ମୁଁ ଆପଣମାନଙ୍କୁ, ମୋର ତମାମ ଦର୍ଶକମାନଙ୍କୁ, ଓଡ଼ିଶାବାସୀଙ୍କୁ ଗୋଟିଏ ବିଷୟ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି ଯେ ଓଡ଼ିଶାର ସ୍ୱାର୍ଥ ଯେଉଁଠି ବ୍ୟାହତ ହେବ, ତାକୁ ଆମେ ଛୋଟ ଇଏରେ ତାକୁ ବିରୋଧ କରିବୁ, କରି ଆସିଥିଲୁ ଏବଂ କରିବୁ ମଧ୍ୟ କୌଣସି ସମୟରେ। କାରଣ ଏ ରାଜ୍ୟଟା ମୋର। ମୁଁ ଏତିକି ଥୋକ କଥାରେ ବୁଝିଛି, ଓଡ଼ିଶା ମୋର, ମୁଁ ଏଇଠି ଜନ୍ମ, ମୋର ଜନ୍ମ ଅବଶ୍ୟ କୋଲକାତାରେ ହେଇଥିଲା, ବାପା ମା ରହୁଥିଲେ ବୋଲି, କିନ୍ତୁ ଏଇଠି ତ ସବୁ ବଢ଼ିଛି, ପାଠ ପଢ଼ିଛି ସବୁ ଏଇଠି। ତେଣୁ ଓଡ଼ିଶାର ସ୍ୱାର୍ଥ ଯଦି କେହି ହାନି କରିବାକୁ ଚେଷ୍ଟା କରେ, ଆମେ ତାକୁ ବିରୋଧ କରିବୁ। ଏଥିରେ କୌଣସି ତିଳେ ମାତ୍ର କାହାର ସନ୍ଦେହ ରହିବା ଉଚିତ ନୁହେଁ। କିନ୍ତୁ ଆସିବା, ସେ ଯାହା ଯାହା ସବୁ କହିଗଲେ, ମୁଁ ତାକୁ କହିବା ପୂର୍ବରୁ ଇଏ ଯେଉଁ ଆକ୍ଟଟା କ'ଣ, MMDR Act, Mine Minerals Development କ'ଣ ରେଗୁଲେଟରୀ ଆକ୍ଟ, ସେଟା ଯେଉଁ 1957 ମସିହାରେ ଯେତେବେଳେ ଓଡ଼ିଶାରେ କଂଗ୍ରେସ ସରକାର ଥିଲା, କେନ୍ଦ୍ରରେ ମଧ୍ୟ କଂଗ୍ରେସ ସରକାର ଥିଲା, ବାର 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 ସେ କ'ଣ ଥିଲା ସେ ଆଇନରେ ଆପଣ ବୁଝିଦିଅନ୍ତୁ ଯେ ସବୁ ଅଧିକାର ଖଣି ଖଣିଜ ବ୍ୟାପାରରେ ଯେତେ ଅଛି, ସମସ୍ତ ଅଧିକାର ସେଇ ଆଇନ ବଳରେ, 1957ର ଆଇନ ବଳରେ କେନ୍ଦ୍ର ହାତରେ ନ୍ୟସ୍ତ ରହିଲା। ବୁଝେଇଦେଲି ଆଜ୍ଞା। ସେତେବେଳୁ ଏବେ କେହି ଛଡ଼େଇ ନାହାନ୍ତି। ନବୀନ ବାବୁଙ୍କ କଥା ଏବେ ଛଡ଼େଇ ନେଲେ ନା, ମୁଁ ସେଇ କଥାଟି ମନେ ପକାଇ। 1957ରୁ ତାଙ୍କ ବାପା ଯେତେବେଳେ ଥିଲେ ବିଜୁ ପଟ୍ଟନାୟକ, ନାଇଁ, ତାପରେ ତ 61ରେ ତ ଆସିଲେ ନା, ମୁଖ୍ୟମନ୍ତ୍ରୀ ହେଲେ ନା, କେନ୍ଦ୍ରରେ ବି ରହିଛନ୍ତି। ସେତେବେଳେ ରାଜ୍ୟଗୁଡ଼ିକ ସବୁ ଅଧିକାର ଦେଇଦେଲା କେନ୍ଦ୍ରକୁ ଯେ ଯେତେ ସବୁ ଖଣିଜ ସମ୍ପଦ ଅଛି, ଯାହା ଅଛି, ତାକୁ ନିୟନ୍ତ୍ରଣ ପରିଚାଳନା କରିବ କେନ୍ଦ୍ର। ଅଧିକାର ଏବେ କେହି ଛଡ଼େଇ ନେଇନାହାନ୍ତି ନବୀନ ବାବୁ, ମନେ ରଖିଥାନ୍ତୁ। ସେତେବେଳେ ତାପରେ ମଝିରେ ମଝିରେ କିଛି ସଂଶୋଧନ ହୁଏ। ସବୁଠୁ ବଡ଼ ସଂଶୋଧନ ହେଲା 2015 ମସିହାରେ ମୋଦି ସରକାର ଆସିଲା ପରେ। ବୁଝି ହେଉଛି ନା ଆପଣମାନେ? ତାକୁ ଦେଖନ୍ତୁ, 2015ରେ ଯେଉଁ ସଂଶୋଧନ ହେଲା, ମୁଁ ଆପଣଙ୍କୁ କ'ଣ ସେଥିରେ ଅଛି ଟିକେ ଟିକେ କଥା କହିଦେବି। ମୋଦି ସରକାରଙ୍କ ଅମଳରେ ହେଲା ଏଇଟା 2015 ହଁ ଜାନୁଆରୀରୁ ଲାଗୁ ହେଇଗଲା ପିଛିଲା ଭାବେ। ଏଥିରେ ହେଲା ଅକ୍ସନ୍ ହେବ, ଆଉ ମନ ଇଚ୍ଛା କାହାକୁ ଲିଜ୍ ଦେଇ ହେବନି। ଅକ୍ସନ୍ ହେବ, ଯେତେ ଅଧିକ ଯିଏ ଡାକିବ, ବୋଲି ଲଗେଇବ, ତାକୁ ଲିଜ୍ ଦିଆଯିବ। ଏଇଟା ମନେ ରଖିଥାନ୍ତୁ। ମୋଦି ସରକାରଙ୍କ ଅମଳରେ ଲିଜ୍ ଟେନ୍ୟୁର ମାନେ କାଳ ଅବଧି, ଲିଜ୍ ଅବଧିକୁ 20 ବର୍ଷରୁ ବଢ଼େଇକି 50 ବର୍ଷ କରିଦିଆଗଲା। ଗୋଟେ ନ୍ୟୁ କନସେପ୍ଟ ହେଲା ଯେ ଲାଇସେନ୍ସ ସହିତ ମାଇନିଂ ଲିଜ୍ ମଧ୍ୟ ଦିଆଯିବ ଏକାଥରକେ ସବୁ, ଆଉ ବଟଲ ନେକ୍ସ କିଛି ରହିବ ନାହିଁ। ମନେ ଆଉ ଗୋଟେ ବଡ଼ କଥା ଏଇଠିକି ମନେ ରଖିବେ, ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ବା ଜିଲ୍ଲା ଖଣିଜ ପାଣ୍ଠି ଗଢ଼ା ହେଲା। ଏଟା କାହିଁକି ଗଢ଼ା ହେଲା ନା, ଯେଉଁ ଅଞ୍ଚଳରେ ଖଣିଜ ହେଉଥିବ, ଯେଉଁ ଜିଲ୍ଲାରେ, ସେ ଅଞ୍ଚଳରେ ସେଇ ଖଣି ଟଙ୍କା ଲାଗିବ ଲୋକଙ୍କର ଉପକାର ପାଇଁ, ବିକାଶ ପାଇଁ। ମନେ ରଖୁଛନ୍ତି ତ? ଯଦି କେହି ଏଥିରେ ଖିଲାପ କରିବ, ବହୁତ ପେନାଲ୍ଟି। ଏଟା ହେଲା 2015 ସଂଶୋଧନ। ମୂଳ ଆଇନଟା ହେଉଛି 1957ରେ ନେହେରୁ ବାବା ଯେତେବେଳେ ଥିଲେ, ଏତେବେଳେ ଏଠି ବିଜୁ ବାବୁ ଅତ୍ୟନ୍ତ ସକ୍ରିୟ ଥିଲେ, ଠିକ୍ ଅଛି। ସେତେବେଳେ ସବୁ ଅଧିକାର କେନ୍ଦ୍ରକୁ ଦେଇ ଦିଆଗଲା। ଆଉ ନବୀନ ବାବୁ ବିଜୁଙ୍କୁ ସ୍ମରଣ କରିଛନ୍ତି, ଭଲ, ବାପା ସ୍ମରଣ କରିକି ଯାହା କରିଛନ୍ତି କରନ୍ତୁ, କିଛି ନାହିଁ। ଏବେ 2026ରେ କ'ଣ ହେଲା, ଯାହାକୁ ନେଇକରି ଇଏ ଆପତ୍ତି ଉଠେଇଛନ୍ତି, କ'ଣ ହେଲା ତାକୁ ବି ଦେଖିବା। ହେଲା ଯେ ଆଉ କୌଣସି ରାଜ୍ୟ, କେବଳ ଓଡ଼ିଶା କଥା ନୁହେଁ, ଯୋଉଠି ଯୋଉଠି ଖଣିଜ ସମ୍ପଦ ଅଛି, କୌଣସି ରାଜ୍ୟ ନିଜ ତରଫରୁ ଲେଭି, ସେସ୍, ଅତିରିକ୍ତ ଟିକସ, ପାରାଲାଲ ଟିକସ ଲଗେଇ ପାରିବେ ନାହିଁ। ବୁଝି ହେଉଛି କଥାଟା? ଅଧିକ ଟିକସ ମିକସ ଲଗେଇ ପାରିବେ ନାହିଁ। ଏଇଟା ଏଇ ଅଧିକାରଟା, ଯେଉଁ ଅଧିକାର ଯୋଗୁଁ ଛାଟିପିଟି ହେଉଛନ୍ତି ନବୀନ ବାବୁ, ସେଇ ଅଧିକାରଟା ଆଗରୁ ନଥିଲା, ଦିଆଗଲା, ପୁଣି ତାକୁ ନେଇ ନିଆଗଲା। 2015 ପୂର୍ବରୁ, 2013ରେ 13 ପୂର୍ବରୁ କେତେ ଆୟ ହେଉଥିଲା, ଓଡ଼ିଶା କେତେ ଖଣିରୁ ଆୟ କରୁଥିଲା ଜାଣିଛନ୍ତି ତ? ଲୁଟପାଟ ଚାଲିଥିଲା। 2005ରୁ 2015 ପର୍ଯ୍ୟନ୍ତ ନବୀନ ସରକାର ତ କେବଳ ଲୁଟ୍ କରିଥିଲେ। ସେ ବିଷୟ ଆସିବା, ଯେଉଁଟା ଡାହାଣୀ ଏବଂ ଗୁଣିଆ କଥା। କେବଳ ଏତିକି କଲେ ଯେ ଦୋହରା କଥା ହେଇପାରିବ ନାହିଁ। ରାଜ୍ୟ ଗୁଡ଼ିକ ମନ ଇଚ୍ଛା, କେଉଁ ରାଜ୍ୟ 10%, କେଉଁ ରାଜ୍ୟ 15%, କେଉଁ ରାଜ୍ୟ 20%, କିଛି ନାହିଁ। କୌଣସି ରାଜ୍ୟ ଲେଭି ଲଗେଇ ପାରିବ ନାହିଁ, ସେସ୍ ଲଗେଇ ପାରିବ ନାହିଁ, ଅତିରିକ୍ତ ଟିକସ ଲଗେଇ ପାରିବ ନାହିଁ। କିନ୍ତୁ ଅକ୍ସନ୍ ଯାହା ହେବ, ସେଥିରୁ ସିଂହଭାଗ ମିଳିବ। ଯେଉଁ ରାଜ୍ୟର ଖଣି, ସେଇ ରାଜ୍ୟକୁ ଅଧିକ ଅଧିକ ମିଳିବ। ଅର୍ଥାତ୍ ଆପଣ ତାକୁ ବି ଯଦି ଦେଖିବେ, ମୁଁ ପୁଣି କହିଦେଉଛି ଆପଣଙ୍କୁ, ଦେଖନ୍ତୁ। କେନ୍ଦ୍ର ଖଣି ମନ୍ତ୍ରଣାଳୟ ସ୍ପଷ୍ଟ କରିଦେଲା ଯେ ରାଜ୍ୟର ଯେଉଁ ଭାଗିଦାରୀ ମାଇନିଂ ସେକ୍ଟର ରେଭିନ୍ୟୁରେ 90% ଥିଲା, 90% ରହିବ, କୌଣସି ରାଜସ୍ୱ ହାନି ଘଟିବ ନାହିଁ। ନୂଆ ଆଇନରେ ରହିଲା ଯେ ଯଦି ଆପଣ କିଛି ବାକି ଅଛି, ଆଦାୟ କରିନାହାନ୍ତି, ଏ ଯେଉଁ ଟିକସ, ତାହେଲେ ଆପଣ ଆଉ ଆଦାୟ କରିବେ ନାହିଁ। କିନ୍ତୁ ଯେଉଁମାନେ ଆପଣଙ୍କୁ ଦେଇ ସାରିଛନ୍ତି, ସେମାନେ ଆଉ ଫେରେଇ ନେଇପାରିବେ ନାହିଁ। ବୁଝିହେଉଛି ନା? ଯେ ଯାହାଠୁ ଆପଣ ଆଦାୟ କରିନାହାନ୍ତି, ଲଗେଇଛନ୍ତି, ଏଇ ବିଲ୍ଟି କାର୍ଯ୍ୟକାରୀ ହେବା ମାତ୍ରେ ଆଉ ଆପଣ ଆଦାୟ କରିପାରିବେ ନାହିଁ। କିନ୍ତୁ ଯେଉଁମାନେ ଦେଇଥିବେ, ସେମାନେ ଆଉ ଫେରସ୍ତ ପାଇବେ ନାହିଁ। ଆପଣ ଲଗାଉଛନ୍ତି ସେସ୍, ଆପଣ ଆଦାୟ କରିବେନି, ଗଡ଼େଇ ଗଡ଼େଇ କାହିଁକି ଚାଲିବେ? ଠିକ୍ ଗଲା। କିନ୍ତୁ ସରକାର ସ୍ପଷ୍ଟ କରିଦେଲେ ଯେ ଏଇ ଯେଉଁ ନୂଆ ବ୍ୟବସ୍ଥାରେ ରାଜ୍ୟ ସରକାରଙ୍କର କୌଣସି ଜିଏସଟିରେ କୌଣସି ହାତ ମାରା, ଜିଏସଟି ଯେଉଁ ପାଉଥିଲା ରାଜ୍ୟ ସରକାର ପାଇବେ। ଡିଏମ୍ଏଫ୍, ଯେଉଁଟା ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ବା ପାଣ୍ଠି, ସେଥିରେ କୌଣସି ପରିବର୍ତ୍ତନ ହେବ ନାହିଁ, ଯେମିତି ଅଛି ସେମିତି ରହିବ। ଅର୍ଥାତ୍ ରାଜ୍ୟ ସେଥିରେ ଅଧିକ ଲାଭ ପାଇବ। କିନ୍ତୁ ମୋତେ ଏବେ କୁହନ୍ତୁ ଯେ ଏ ଯେଉଁ 1 ଲକ୍ଷ କୋଟି ଟଙ୍କାଟା ଆସିଲା କୋଉଠୁ? ଯେଉଁଟା ପ୍ରଚାର ହେଇଛି ନା, ରାଜ୍ୟ ସରକାର 1 ଲକ୍ଷ କୋଟି ଟଙ୍କା, କିଏ କହିଲା 2 ଲକ୍ଷ କୋଟି ଟଙ୍କା, କିଏ କହିଲା 30 ଲକ୍ଷ କୋଟି ଟଙ୍କା ରାଜ୍ୟ ସରକାର ହରେଇବେ। ଏଇଟା ଆଣିଲେ କୋଉଠୁ? ସର୍ବାଧିକ ଯେତେବେଳେ ନବୀନ ବାବୁ ଥିଲେ ମୁଖ୍ୟମନ୍ତ୍ରୀ, ସେ ହିସାବ କରି କୁହନ୍ତୁ ନା, ସର୍ବାଧିକ 55,000 କୋଟି ଟଙ୍କା କେବଳ ଆସି, 55,000 କୋଟି ଟଙ୍କା ମାନେ ମ୍ୟାକ୍ସିମମ୍ ଆସିଛି ଖଣି ରାଜସ୍ୱରୁ, ରାଜ୍ୟ ସରକାର ପାଇଛନ୍ତି। ଏବେ 47,000, ମଝିରେ 42,000କୁ ପଳେଇ ଆସିଥିଲା, ଏବେ 47,000 କୋଟି ଟଙ୍କା। ବିଶେଷ ହାନି କିଛି ଏପର୍ଯ୍ୟନ୍ତ ହେଇନାହିଁ, ୟା ପରେ ମଧ୍ୟ ହେବ ନାହିଁ। କିନ୍ତୁ ଯେଉଁ ଲକ୍ଷେ କୋଟି ଟଙ୍କା କହୁଛନ୍ତି, ଲକ୍ଷେ କୋଟି ଟଙ୍କା କାହାକୁ ଛାଡ଼ି ଦିଆଗଲା, ତା ବ୍ରେକଅପ୍ଟା କେହି ଦେଇପାରିବେ କି? ଯେ ଏଇ କମ୍ପାନୀକୁ 10,000 କୋଟି, ସେଇ କମ୍ପାନୀକୁ 50,000 କୋଟି, ସେଇ କମ୍ପାନୀକୁ 30,000 ଟଙ୍କା, ଯେଉଁ 30,000 କୋଟି, ଯେଉଁ 1 ଲକ୍ଷ କୋଟି ଟଙ୍କାର ଗୋଟିଏ ଆମ ଆଗରେ ଗୋଟେ ରୂପରେଖ ଦିଆଯାଇଛି ଯେ 1 ଲକ୍ଷ ଟଙ୍କା କମ୍ପାନୀକୁ ଛାଡ଼ି ଦିଆଗଲା। କେଉଁ କେଉଁ କମ୍ପାନୀକୁ ଛାଡ଼ି ଦିଆଯାଇଛି, ମୋତେ ଆପଣ କୁହନ୍ତୁ। ତାର କୌଣସି ବିବରଣୀ ନାହିଁ। କିନ୍ତୁ କୁହାଗଲା। କାହିଁକି କୁହାଯାଉଛି? ଅନ୍ୟମାନେ କହୁଛନ୍ତି ମୋର କିଛି ନାହିଁ। କିନ୍ତୁ ଏବେ ନବୀନ ବାବୁଙ୍କ ପାଖକୁ ଆସିବା। ନବୀନ ବାବୁ ପଛଆଡ଼ୁ କରେ ତାଙ୍କ ଟ୍ୱିଟ୍, "ଶେଷ ନିଶ୍ୱାସ ଯାଏ ମୁଁ ଲଢ଼ିବି।" ଏଇ କଥାଟି 2016 ମସିହାରେ ମହାନଦୀ ଜଳ ଆନ୍ଦୋଳନ ବେଳେ ନବୀନ ବାବୁ ବିଧାନସଭାରେ କହିଥିଲେ। ମନେ ପକାନ୍ତୁ, ତାଙ୍କୁ ଯେତେବେଳେ ତତ୍କାଳୀନ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଚିଠି ଲେଖିଲେ 1, 2, 3, ଯେ ଆମମାନଙ୍କୁ ଡାକନ୍ତୁ, ଆମେ ମିଶିକିରି ଲଢ଼ିବା। ନା ନା, ପରିଷ୍କାର ଭାବରେ ବିଧାନସଭାରେ ନବୀନ ବାବୁ କହିଲେ, ମୁଁ ଏକା ମାଧିଆ, ଅନ୍ୟ କାହାର ସହଯୋଗ ଆବଶ୍ୟକ ନାହିଁ। ନେଇ ନେଇକି କୋଉଠି ଥୋଇଦେଲେ? ନେଇ ନେଇକି ଟ୍ରିବ୍ୟୁନାଲକୁ ପଠେଇଲେ। ଏପର୍ଯ୍ୟନ୍ତ ଟ୍ରିବ୍ୟୁନାଲରେ ଚାଲିଛି। ଓଡ଼ିଶାର ସ୍ୱାର୍ଥ ପାଇଁ ଇଏ ବଚନବଦ୍ଧତା ତାଙ୍କର ଅଛି? ଆପଣ ମୋତେ ଆପଣ ଥରେ ଭାବିଲେ, 2001ରେ, ମୁଁ ଆପଣଙ୍କୁ, 2001ରେ ଜଳ ସମ୍ପଦ ମନ୍ତ୍ରୀ ଅର୍ଜୁନ ବାବୁ ଥିଲେ ବିଜୁ ଜନତା ଦଳର କେନ୍ଦ୍ରରେ।
ସେତେବେଳେ ଯେତେବେଳେ ତିଆରି ଚାଲିଥିଲା, ଛତିଶଗଡ଼ ବ୍ୟାରେଜ ପରେ ବ୍ୟାରେଜ ତିଆରି କରୁଥିଲା, ନବୀନ ବାବୁ 2016 ପର୍ଯ୍ୟନ୍ତ କାହିଁକି ଶୋଇଥିଲେ? ତତ୍କାଳୀନ ଜଳସମ୍ପଦ ସଚିବ ସୁରେଶ ମହାପାତ୍ର ପୁରା ଖୁଲ୍ଲମ ଖୋଲା କଲେ, ଏକ ନୁହେଁ 100 ବନାନ୍ତୁ, ଆମର କିଛି କ୍ଷତି ହେବ ନାହିଁ। ତତ୍କାଳୀନ ଜଳସମ୍ପଦ ଯେ ବୁଝୁଥିଲେ, ପାର୍ଲାମେଣ୍ଟାରୀ ବ୍ୟାପାର, କହିଲେ ରଘୁନାଥ ମହାନ୍ତି, କହିଲେ କୌଣସି କ୍ଷତି ଆମର ହେବାର ନାହିଁ। ଅର୍ଥାତ୍ ଓଡ଼ିଶାର ସ୍ୱାର୍ଥକୁ ବିକିଥିଲା କିଏ? ଆଜି କେଉଁ କଥା କହୁଛନ୍ତି? ଶେଷ ନିଶ୍ୱାସ ପର୍ଯ୍ୟନ୍ତ, ଅର୍ଥାତ୍ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, କାହାର ସହଯୋଗ ଦରକାର ନଥିଲା। ଏବେ ବିରୋଧୀ ଦଳ ନେତା, ଆସ ମୋତେ ସବୁ ସାହାଯ୍ୟ କର। ଡାହାଣୀ ଗୁଣିଆ। ଏବେ ଆସିବା, ଯଦି ଓଡ଼ିଶାର ସମ୍ପଦ, ଆମ ମାଟି ଆମ ଖଣିଜ ସମ୍ପଦ ନବୀନ ବାବୁ କହିଛନ୍ତି, ଯଦି ଆମର, ଆମ ମାନେ ସେମାନେ ନୁହନ୍ତି, ଆମେ ସମସ୍ତେ, ତାହେଲେ ନବୀନ ବାବୁଙ୍କ ପିରିୟଡ଼ରେ ଯେଉଁ ଲକ୍ଷ ଲକ୍ଷ କୋଟି ଟଙ୍କାର ଲୁଟ୍ ହେଇଥିଲା ଖଣିଜ ସମ୍ପଦ, ତାହା କ'ଣ ସେ ଜାଣିନାହାନ୍ତି? ଜାଣିନଥିଲେ କି? ସିବିଆଇ ତଦନ୍ତ ଦାବିକୁ କାହିଁକି ବିରୋଧ କରୁଥିଲେ? ଯେମିତି ଜଷ୍ଟିସ୍ ଏମ୍ ବି ଶାହା ନିଯୁକ୍ତି ପାଇଲେ ତଦନ୍ତ କରିବା ପାଇଁ, ହଠାତ୍ 56,000 କୋଟି ଟଙ୍କା ଜୋରିମାନା ଲଗେଇଥିଲା କିଏ? ଯେଉଁ ଖଣି ମାଲିକ ଯେଉଁମାନେ ବେଆଇନ କାର୍ଯ୍ୟ କରିଥିଲେ, କିଏ ଲଗେଇଥିଲା? ଟଙ୍କାଟିଏ ଆଦାୟ କରିଥିଲେ କି ନବୀନ ବାବୁ ସେତେବେଳେ? ଅର୍ଥାତ୍ ଲୋକଙ୍କ ଆଖିରେ, ସୁପ୍ରିମକୋର୍ଟ ଆଖିରେ, ସମସ୍ତଙ୍କ ଆଖିରେ ଲଙ୍କା ଗେଞ୍ଜିବା ପାଇଁ ଏ 56,000 କୋଟି ଟଙ୍କା କରିଥିଲେ। ଇଏ ଓଡ଼ିଶାର ସ୍ୱାର୍ଥ କାଡ଼େ ଜଗିଥିଲେ 24 ବର୍ଷ ଧରିକି ନବୀନ ବାବୁ। ଆପଣ କାନ୍ଦିବେ ନା ହସିବେ ମୋତେ କୁହନ୍ତୁ। 24 ବର୍ଷ ଧରିକି ଓଡ଼ିଶାର ଲୁଟ୍ ଇଏ ଦେଖୁଥିଲେ ନବୀନ ବାବୁ। ଆପଣଙ୍କର ମନେ ଥିବ, ମନେ ପକେଇ ଦେଉଛି ଆଜ୍ଞା ଆପଣମାନଙ୍କୁ। ହଠାତ୍ ପ୍ୟାରୀମୋହନ ମହାପାତ୍ର ବାହାରିଲେ ଯୋଡ଼ା ବିକାଶ ପାଇଁ, ହେଲିକପ୍ଟର ନେଇକି ବାହାରିଲେ। ଭାବୁଛନ୍ତି ତ ଖଣି, ତାଙ୍କୁ ମୁଁ ପୁଣି ମନେ ପକେଇ ଦେଉଛି, ଆଶିଷ ଠାକରେ କେତେ ବର୍ଷ ସେଇଠି ରହିଥିଲେ କେନ୍ଦୁଝରରେ? ସବୁଠୁ ଅଧିକ ଖଣି ରାଜସ୍ୱ ଦେଉଥିବା ଜିଲ୍ଲା ହେଉଛି କେନ୍ଦୁଝର। ସେଠି କି ପ୍ରକାର ବ୍ୟଭିଚାର କରିଥିଲେ ଆଶିଷ ଠାକରେ? କାହିଁକି? ମିତ୍ରଭାନୁ ମହାପାତ୍ର ସେ ଏବଂ ରାଜା ଚକ୍ର ମିଶିକି ଯେଉଁ ଲୁଟପାଟ ଚଳେଇଥିଲେ, ତାର ମୁଖ ସାକ୍ଷୀ ହେଉଛନ୍ତି ବଦ୍ରୀନାରାୟଣ ପାତ୍ର, ତାଙ୍କର ବିଜୁ ଜନତା ଦଳର ବିଧାୟକ। ପଚାରନ୍ତୁ ଯାଇକି କି ପ୍ରକାର ଚାଲିଥିଲା ସେଠି। ମୁଁ କହିଦେଉଛି, ଓଡ଼ିଶାର ସ୍ୱାର୍ଥ କାଢ଼ି ଇଏ ଜଗିଥିଲେ। ପ୍ରଭାକରନଙ୍କ ବିରୋଧରେ 2009 ମସିହାରେ ଗୋଟିଏ, ଅନ୍ୟମାନଙ୍କ ଭିତରେ ତା ଇନ୍ଦ୍ରାଣୀ, ସିରାଜୁଦ୍ଦିନ, ସନାତନ ମହାକୁଡ଼ ଏମାନଙ୍କ ବିରୁଦ୍ଧରେ ହେଇଥିଲା। କିନ୍ତୁ ତା ଭିତରେ ଜଣେ ଥିଲେ ପ୍ରଭାକରନ। ପୁଣି ହଠାତ୍ ଭିଜିଲାନ୍ସ କେସ୍ କୁଆଡ଼େ ଫୁସ୍କି ଗଲା। ଆଉ ତାଙ୍କ ସହିତ ଭାବଦୃଷ୍ଟି କେମିତି ବଢ଼ିଲା? ତାଙ୍କରି ଏରୋପ୍ଲେନରେ ବିଜୁ ଜନତା ଦଳର ନେତାମାନେ ଯାଉଥିଲେ କେମିତି, ଯାହାଙ୍କ ବିରୁଦ୍ଧରେ ଭିଜିଲାନ୍ସ କେସ୍ ହେଇଥିଲା? ସବୁ ଖଣିଜ ଦ୍ରବ୍ୟ ଉତ୍ତୋଳନ କ୍ଷମତା ତାଙ୍କ ହାତକୁ କିଏ ଦେଇଥିଲା? ନବୀନ ବାବୁ ଭୁଲି ଯାଉଛନ୍ତି ତାଙ୍କ ସମୟରେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ବା ଫାଉଣ୍ଡେସନର କି ପ୍ରକାର ବିଭତ୍ସ କାରବାର ହେଇଥିଲା, ଦୁର୍ନୀତି ହେଇଥିଲା। ତାଙ୍କ ସରକାରଙ୍କର ଭାବମୂର୍ତ୍ତି ବଢ଼େଇବା ପାଇଁ ସେ ହକି ପାଇଁ ଡିଏମ୍ଏଫ୍ ପାଣ୍ଠିରୁ ଖର୍ଚ୍ଚ ହେଇଛି। ଡିଏମ୍ଏଫ୍ ପାଣ୍ଠି ଆସିକି କୋଉଠି କୋଉଠି ଖର୍ଚ୍ଚ ହେଇଛି। ପୋଷିବା ପାଇଁ ଯେଉଁମାନେ ଏଜେଣ୍ଟ, ଏଜେନ୍ସି, ଯେଉଁମାନେ ବିଜୁ ଜନତା ଦଳ ସହିତ ଯେଉଁମାନଙ୍କର ଭାବଦୃଷ୍ଟି ଥିଲା, ସେଇ ଭାବଦୃଷ୍ଟିକୁ ଗୋଟେ ଉଦାହରଣ ଦେଉଛି, କେନ୍ଦୁଝର ଜିଲ୍ଲାପାଳ ଏବଂ ସୁନ୍ଦରଗଡ଼ ଜିଲ୍ଲାପାଳ ସେଟା ପୁରା ନାରଖାର କରିଦେଇଛନ୍ତି। କାହାକୁ କ'ଣ ଦେଇଛନ୍ତି ଆପଣ ଜାଣିଛନ୍ତି ତ? ଭିଡ଼ିଓଗ୍ରାଫି କରିବା ପାଇଁ କୋଟି କୋଟି ଟଙ୍କା, ମାନେ ପାଣ୍ଡିଆନ ବାବୁ ଯିବେ, ତାଙ୍କର ଭିଡ଼ିଓଗ୍ରାଫି ହେବ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। ଏଇଟା କ'ଣ ନବୀନ ବାବୁ ଜାଣିନାହାନ୍ତି ନା ଜାଣିକି ଇଏ ହେଉଛନ୍ତି? ମାନେ ମୁଁ କହିଦେଉଛି, ଡିଏମ୍ଏଫ୍ ପାଣ୍ଠିର ସର୍ବାଧିକ ଲୁଟ୍ ନବୀନ ବାବୁଙ୍କ ସରକାରଙ୍କ ଅମଳରେ ହେଇଥିଲା। ଠିକ୍ ନା ଭୁଲ? ସେ ନିଜେ କହିଦିଅନ୍ତୁ ଭୁଲ ବୋଲି। ନାଇଁ, ସବୁଠାରୁ ମେଗା ଯାହା ଲେଖିଛନ୍ତି ଜଷ୍ଟିସ୍ ଏମ୍ ବି ଶାହା, ନବୀନ ବାବୁ ପଢ଼ିଛନ୍ତି, ନିହାତି ପଢ଼ିଛନ୍ତି। ସେ କହିଲେ, ବିନା ସରକାରୀ କଳ, ସରକାରୀ ନେତା, ଅଫିସରମାନଙ୍କ ସହାୟତାରେ ଏତେ ବଡ଼ ମେଗା ଖଣି ଦୁର୍ନୀତି ହେଇପାରିବ ନାହିଁ। ସେ ଇଏ ମଧ୍ୟ କହିଲେ, ଦେଶର ସବୁଠୁ ବଡ଼ ଖଣି ଦୁର୍ନୀତି ଓଡ଼ିଶାରେ ହେଇଛି। ନବୀନ ବାବୁ ସାକ୍ଷୀ। ଏବେ ଯଦି କାନ୍ଦିବେ, ବାହୁନିବେ, ବିଳାପ କରିବେ, ଓଡ଼ିଶାର ସ୍ୱାର୍ଥ ଜଗିବେ, ଅନ୍ୟ କଥା ଛାଡ଼ି ଦିଅନ୍ତୁ, ଚିଟଫଣ୍ଡ କଥା, ଫିଟଫଣ୍ଡ କଥା ମୁଁ କହୁନାହିଁ। ଖଣିଜ, କାରଣ ଯେହେତୁ ତିନି ଚାରିଟି ଜିଲ୍ଲାରେ ଖଣିଜ ସମ୍ପଦ ଲୁଟ୍ ହେଉଥିଲା, ସାରା ଓଡ଼ିଶାବାସୀ ସେ ସମ୍ପର୍କରେ ବିଶେଷ ସଚେତନ ନଥିଲେ। ଆପଣ କୁହନ୍ତୁ ନା, ସେ black rose, yellow rose, red rose, ଏ କଥାଟା କ'ଣ ଜାଣିନାହାନ୍ତି ନବୀନ ବାବୁ? ଅର୍ଥାତ୍ ନବୀନ ବାବୁଙ୍କ ସମୟରେ ଯଦି ଓଡ଼ିଶାର ଖଣିଜ ସମ୍ପଦର ବିପୁଳ ଲୁଟପାଟ ହେଇଛି, ତାହେଲେ ସେଥିପାଇଁ କାହାକୁ ଦାୟୀ କରିବେ? ସେତେବେଳେ ତ କେନ୍ଦ୍ର ଅଧିକାର ଛଡ଼େଇ ନେଇନଥିଲା। ସବୁ ଅଧିକାର ଯେତେବେଳେ ଥିଲା, ଆପଣ 56,000 କୋଟି ଟଙ୍କା ଆଦାୟ କଲେ ନାହିଁ କାହିଁକି ଜରିମାନା ଲଗେଇକିରି? ସୁପ୍ରିମକୋର୍ଟ 19,000 କୋଟି ଟଙ୍କା କରିଦେଲା, 56,000ଟାକୁ ଆଣିକି 19,000, ସେ ବି ବଡ଼ ପ୍ରେମର କାହାଣୀ। ସେ 19,000 କୋଟି ଟଙ୍କା ବି ନବୀନ ବାବୁ ଆଦାୟ କରିପାରିଲେ ନାହିଁ। ଅର୍ଥାତ୍ କିଭଳି ଲୁଟେରାଙ୍କୁ ନବୀନ ବାବୁଙ୍କ ପ୍ରେମ, ଏହା କ'ଣ ଆଉ ଅଛପା ରହିବ କି? କେତେ ଥର? ଅର୍ଥାତ୍ ଗୋଟିଏ ଟ୍ୱିଟ୍ ତାଙ୍କର ମୁଖା ଖୋଲି ଦେଉଛି। ରହିଲା ଜେନ୍ ଜି। ଏବେ ଜେନ୍ ଜି ହେଉଛି ଗୋଟେ ଜେନ୍ ଜି, ଜେନ୍ ଆଲଫା, ଇଏ ବହୁତ ବଡ଼ ରୋଚକ ଶବ୍ଦ ହେଇଯାଇଛି, ମଚ୍ ଟକ୍ଡ ୱାର୍ଡ଼ ଯେଉଁଟା କହୁଛନ୍ତି। ଜେନ୍ ଜିଙ୍କ ସହିତ ଯଦି ପ୍ରଥମେ କେହି ଧୋକା ଦେଇଥିଲେ, ସେ ନବୀନ ବାବୁ। ବିଜୁ ଯୁବ ବାହିନୀ ନାମରେ କ'ଣ ନ କରିଛନ୍ତି ସିଏ? ବେକାରଙ୍କୁ କେମିତି କରିଦେଲେ? ଏବେ ସେ ସଂଗ୍ରାମ କରିବା ପାଇଁ ଚାହୁଁଛନ୍ତି, ସଂଗ୍ରାମ କରନ୍ତୁ, ଦାବି ଉଠାନ୍ତୁ, କିନ୍ତୁ ଉଠେଇଲା ବେଳେ କେବେ ମୁଁ ବୋଲି ଶବ୍ଦ, ମୁଁ ଜଗିଥିଲି, ମୁଁ ଲୁଟପାଟ କରେଇ ଦେଉନଥିଲି, କିନ୍ତୁ ସବୁ ଖାଇ ଦେଇଥିଲି, ସେଥିପାଇଁ ମୁଁ ସିବିଆଇ ତଦନ୍ତକୁ ବିରୋଧ କରୁଥିଲି, ମୁଁ ସବୁକୁ ବିରୋଧ କରୁଥିଲି, ଚିଟଫଣ୍ଡରେ ସାଧାରଣ ଲୋକ ଲୁଟିଗଲେ, କିନ୍ତୁ ମୁଁ ଯାଇକରି ଫିତା କାଟୁଥିଲି, ଲୁଟେରାଙ୍କ ସାଙ୍ଗରେ ବସୁଥିଲି, ଏସବୁ କାମ ନବୀନ ବାବୁ କରିସାରିଛନ୍ତି। ଆଜି ଗୋଟିଏ ଟ୍ୱିଟ୍ ନବୀନ ବାବୁଙ୍କ ଚେହେରା ଉପରୁ ପର୍ଦ୍ଦା ହଟେଇଦେଲା। ଡାହାଣୀ ଏବଂ ଗୁଣିଆ ଉଭୟ ରୋଲ କରିବା ପାଇଁ ତାଙ୍କ ପାଖରେ ବୟସ ନାହିଁ। ତାଙ୍କ ଅଗଣା ଏତେ କଙ୍କାଳରେ ଭରି, ତାଙ୍କ କପବୋର୍ଡ, ତାଙ୍କ ଅଗଣାରେ ଏତେ କଙ୍କାଳ ପଡ଼ିଛି ନବୀନ ବାବୁଙ୍କର, ଖୋଲିଲେ। ମୁଁ କାହିଁକି ଏତେ କଥା କହୁଛି ଜାଣିଛନ୍ତି? ମୁଁ ଆପଣଙ୍କୁ ଆଜି ଖୋଲିକି କହୁଛି। ସୂର୍ଯ୍ୟପ୍ରଭାରେ ଯେତେବେଳେ ମୁଁ ମ୍ୟାନେଜିଂ ଏଡ଼ିଟର ଥିଲି, ପ୍ରଥମ ଖବରକାଗଜ ଏଇ ଖଣି ଦୁର୍ନୀତି ବାବଦରେ ଲେଖିଥିଲା। ସେତେବେଳେ ଯେତେ ମିଡ଼ିଆ ଆପଣ ଦେଖନ୍ତୁ, କେହି ଖଣି ଦୁର୍ନୀତି ବାବଦରେ, ଯାହାକୁ ଦେଖନ୍ତୁ, ଯେଉଁ ମିଡ଼ିଆ ଦେଖନ୍ତୁ, ସେତେବେଳେ ଏତେ ପ୍ରଖର ହେଇନଥିଲା ସୋସିଆଲ ମିଡ଼ିଆ। ବୋଧେ ସୋସିଆଲ ମିଡ଼ିଆ ପ୍ରଖର ହେଇଥିଲେ ସେତେବେଳେ ବି ବାଜିଥାନ୍ତା। କିନ୍ତୁ ସେଥିପାଇଁ ମୋତେ ବହୁତ ମୂଲ୍ୟ ଦେବାକୁ ପଡ଼ିଛି। ଭାଇମାନେ, ମୁଁ ଆପଣଙ୍କୁ କହୁଛି, ଆଉ ଯେଉଁମାନେ 1 ଲକ୍ଷ କୋଟି ଟଙ୍କା, 2 ଲକ୍ଷ, 30 ଲକ୍ଷ କହୁଛନ୍ତି, ସେମାନେ ବ୍ରେକଅପ୍ ଦେଇପାରିବେନି କାହାକୁ, କେଉଁ କମ୍ପାନୀକୁ କେତେ। ମୁଁ ୟା ଉପରେ ଯଥେଷ୍ଟ ଇଏ କରିଛି ବୋଲି ସେ ରାମବାହାଦୁର ଠାକୁର ହଉ, ଅର୍ଜୁନ ଲାଧା ହଉ, ବିସି ଦେବ, ଏଇଠୁ ତ ଆରମ୍ଭ ହେଇଥିଲା ଖଣି ଦୁର୍ନୀତିର ଇଏ ଖୋଲିଥିଲା। ପ୍ୟାରୀ ବାବୁ ରାଜ୍ୟସଭା ନିର୍ବାଚନ ଲଢ଼ିବେ ବୋଲି 2010ରେ ମୋ ପୁଅକୁ ଆଉ ତାର 5 ଜଣ, ତାର ଚିହ୍ନା 5 ଜଣ ଛୁଆକୁ ଜେଲ୍ ପଠେଇଥିଲେ। ଆଜି ପର୍ଯ୍ୟନ୍ତ ସେ ତ ଚାଲିଗଲାଣି ସ୍ୱର୍ଗକୁ, ଆଜି ପର୍ଯ୍ୟନ୍ତ ଚାର୍ଜସିଟ୍ଟେ ଦାଖଲ କରିପାରିନାହାନ୍ତି। ମନେ ରଖିଥାନ୍ତୁ, କେବଳ ଖଣି ଦୁର୍ନୀତି କଥା ମୁଁ ଉଠେଇଥିଲି ବୋଲି, ଏଇ ସେଇ ପେପରରେ ଖଣି ଦୁର୍ନୀତି ଉଠୁଥିଲା ବୋଲି ସେ ମାଲିକ ବିକାଶ ସ୍ୱାଇଁଙ୍କୁ ମଧ୍ୟ ଜେଲ୍ ପଠେଇଦେଲେ। ତାଙ୍କ ବାପା କ୍ୟାନ୍ସରରେ ପଡ଼ିଥିଲେ, ତାକୁ ବି ଛାଡ଼ିଲେ ନାହିଁ, କେବଳ ଖଣି ଦୁର୍ନୀତି କଥା ଉଠେଇଥିଲେ ବୋଲି। ମନେ ରଖିଥାଉ, ସେଇ ପେପରରେ ଉଠେଇଥିଲେ। ସେ ତ ବୁଝୁନଥିଲେ, ଆମେ ବୁଝୁଥିଲୁ। ଇଏ ହେଉଛି ସେଇ ନବୀନ ବାବୁ, ସେଇ ତାଙ୍କ ସରକାର। ଏବେ ଯଦି କାନ୍ଦିବେ, ମୋତେ ତ ଜୋରେ ହସିବା ପାଇଁ ଇଚ୍ଛା ହେଉଛି, ଅଟ୍ଟହାସ କରିବା ପାଇଁ ରହୁଛି। ଆଇଦର ସେ ପାଗଳ, ନହେଲେ ଓଡ଼ିଶାବାସୀ ପାଗଳ। ନହେଲେ ଯିଏ ମହାନଦୀକୁ ପୁରା ସାରି ଦେଇଗଲେ ଯିଏ, ସିଏ ଆଜି କହୁନଥାନ୍ତେ ଯେ ମୁଁ 24 ବର୍ଷ ହେଲା ଜଗିଥିଲି ଓଡ଼ିଶାର ସ୍ୱାର୍ଥକୁ। ଓଡ଼ିଶାର ସ୍ୱାର୍ଥକୁ ଜଗିଥିଲେ କି ନ ଜଗିଥିଲେ, ନିଜେ ତାଙ୍କ ମନକୁ ପଚାରନ୍ତୁ। ଆଉ ଯାହାକୁ ଇଚ୍ଛା ତାଙ୍କ ବିଜୁ ଜନତା ଦଳର ଯେଉଁ ନେତାଙ୍କୁ ପଚାରିବେ ପଚାରନ୍ତୁ। ଇଏ ଥିଲା ଆଜିର ପ୍ରସଙ୍ଗ। ଗୋଟେ ଭାବୁକ ହେଇକି କହି ପକେଇଲି, କିନ୍ତୁ ଆପଣମାନେ ଇଏ କରିବେ। ପୁଣି ଥରେ କହୁଛି, ଓଡ଼ିଶାର ସ୍ୱାର୍ଥ, ସେ ମୋଦି ସରକାର ହୁଅନ୍ତୁ କି ଆଉ କେଉଁ ସରକାର ହୁଅନ୍ତୁ, ଯେଉଁଠି ଓଡ଼ିଶାର ସ୍ୱାର୍ଥ ବାହାତ ଆପଣ ମୋତେ କହିବେ, ମୁଁ ଯଦି ତାକୁ ବିରୋଧ ନ କରିବି, ତାହେଲେ ଆପଣ ମୋ ନାଁରେ ଯାହା କିଛି କହିପାରିବେ। ଯେତେବେଳେ କେହି କହୁନଥିଲେ, ଆମେ କହିଥିଲୁ। ଯେତେବେଳେ ପୁରୀ ପ୍ରକଳ୍ପ ନାଁରେ ଯାହା ସବୁ ଚାଲିଥିଲା ଭାଣ୍ଡାମି, ଆମେ ତାକୁ ବିରୋଧ କରିଥିଲୁ। ଅଣ ଓଡ଼ିଆ ରାଜ ବିରୋଧରେ ଆମେ ହିଁ ସ୍ୱର ଉଠେଇଥିଲୁ। ସେତେବେଳେ କିଏ ଉଠା, ଜଣେ ଦୁଇ ଜଣ ଉଠେଇଥିଲେ, ଯାହା ସମସ୍ତଙ୍କ ଯାହା ଭାଗ୍ୟରେ ଯାହା ହେଇଥିଲା ଆପଣମାନେ ଜାଣିଛନ୍ତି। RTI ବାଲାଙ୍କୁ ଯେତିକି ଧନ୍ୟବାଦ ଦେବେ କମ୍ ହେବ। ମାରି ମୁରିକି ତାଙ୍କର ଅବସ୍ଥା ଘାୟଲ କରିଦେଇଥିଲେ, ଯାହାକୁ ପାରିଲେ ତାଙ୍କୁ ଜେଲ ପୁରେଇ ଦେଲେ, କେବଳ ସତ କଥା ଟିକେ ଆଣୁଥିଲେ ବୋଲି। ତେଣୁ ଇଏ ବି ଦେଖିଛୁ ଆମେ, ନବୀନ ବାବୁଙ୍କ 24 ବର୍ଷର ଯେଉଁ ସ୍ୱାର୍ଥ ଜଗିବା କାଳକୁ ଆମେ ଦେଖିଛୁ। ଏବଂ କ'ଣ କରିବା, ଓଡ଼ିଶା ଦୁର୍ଭାଗ୍ୟ, ମୁଁ କହୁ କହୁ ଯେ ଓଡ଼ିଶାର ବିରୋଧୀ ଦଳ ହେଉଛି ଏଇ ଦୁଃଖ। ସେ ଆସିଲେ, ଯେଉଁ ବିଷୟକୁ ନେଲେ, ସେଇ ବିଷୟ ହିଁ ତାଙ୍କର ଅଗଣାରେ ପଡ଼ିଥିବା ବହୁ କଙ୍କାଳକୁ ଆମ ସାମ୍ନାକୁ ନେଇ ଆସୁଛି। ଆପଣମାନେ ୟା ପରେ ବିଚାର କରିବେ, ଠିକ୍ ନା ଭୁଲ କହୁଛି। ଯଦି ଆପଣଙ୍କ ପାଖରେ କିଛି ଅଧିକ ତଥ୍ୟ ଥାଏ, ମୋ ତଥ୍ୟକୁ କାଟିବା ପାଇଁ ଯଦି ଆପଣମାନଙ୍କ ପାଖରେ ଜୋରଦାର ତଥ୍ୟ ଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣ ଦେବେ। ମୁଁ ନିଜକୁ ସଂଶୋଧନ କରିବାକୁ ନିହାତି ଚେଷ୍ଟା କରିବି, କାରଣ ଜ୍ଞାନ ହେଉଛି ଅସରନ୍ତି ଭଣ୍ଡାର। ଜ୍ଞାନ ତ ଅପରିସୀମ। ହୁଏତ ମୁଁ ଭୁଲ କହୁଥାଇପାରେ। ଯଦି ମୋତେ କିଏ ସଂଶୋଧନ କରିଦେବ, ମୁଁ ତାକୁ ସେଲ୍ୟୁଟ୍ ତ କରିବି ହିଁ କରିବି, ମାନିବି, ମୋର ଶିଖିବାର ଅଛି। କିନ୍ତୁ ମୁଁ ଜାଣିଛି ନବୀନ ବାବୁଙ୍କ ସମୟରେ ଯେଉଁ ଲୁଟ୍ ହେଇଥିଲା, ତିନିଟି ମେଗା ଦୁର୍ନୀତି, ଖଣି ଦୁର୍ନୀତି, ପାଣି ଦୁର୍ନୀତି, ଚିଟ୍ଫଣ୍ଡ ଦୁର୍ନୀତି, ଯଦି ହେଇନାହିଁ ବୋଲି ସେ କହିଦେବେ, ତାହେଲେ ଆମେ ତାର ଜବାବ ରଖିବା। ଆଜିର ଏପିସୋଡ଼ଟି ଆପଣଙ୍କୁ କେମିତି ଲାଗିଲା ମତାମତ ରଖିବେ। ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।